ନିଷେଧ କର, ନିଷେଧ କର।
ଖଣ୍ଡୁଆଲ ମାଳିରେ ଖଣି ଖନନ ନିଷେଧ କର।
ନିଷେଧ କର, ନିଷେଧ କର।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ନା, ଆଜି ତ ଏଠି ପ୍ରତିବର୍ଷ ଖଣ୍ଡୁଆଳ ମାଳି ଯେଉଁ ଦେବତାକୁ ପୂଜା କରାଯାଉଛି, ସେଠି ପ୍ରକୃତିର ପୂଜା କରାଯାଉଛି। ସେ ପୂଜା ଆଜି ହେଉଛି। ପୂଜାରେ ମଧ୍ୟ ଆଜି ଆମେ ଆସିଛୁ ଯୋଗ ଦେବା ପାଇଁ। କିନ୍ତୁ ଆଜି ପୂଜା ସମୟରେ ଖଣ୍ଡୁଆଳ ମାଳି ଉପରେ ଗୋଟେ ଆକ୍ରମଣ ଓଡ଼ିଶା ସରକାର, ଭାରତ ସରକାର କରିଦେଇଛି। ସେ ଆକ୍ରମଣ ହେଉଛି ଯେ ଖଣ୍ଡୁଆଳ ମାଳିର ଯେଉଁ ଅସ୍ତିତ୍ୱ ଆଜି ଅଛି, ଯଦି ଥରେ ଖଣି ଖୋଳାଯାଏ, କଲାପାଟରେ ବର୍ତ୍ତମାନ ଖଣି ଖୋଳିବା ପାଇଁ ଅକ୍ସନ୍ ହେଇଯାଇଛି, ନିଲାମ ହେଇଯାଇଛି। ଯେଉଁ ନିଲାମକୁ ଆମେ ବିରୋଧ କରାଯାଇଥିଲା ଅଗଷ୍ଟ 9 ତାରିଖରେ ଏଠି ହ୍ୟୁମାନ୍ ଚେନ୍ କରି ହଜାର ହଜାର ଲୋକ କରିଥିଲେ ଏବଂ ଆମେ ମଧ୍ୟ ସତର୍କ କରିଥିଲୁ ଏବଂ ଓଡ଼ିଶାରେ ମଧ୍ୟ ଆମେ ଜନମତ ତିଆରି କରିଛୁ। ମୁଖ୍ୟମନ୍ତ୍ରୀଙ୍କୁ ବି ଚିଠି ଲେଖିଛୁ ଯେ ଆସନ୍ତା 500 ପର୍ଯ୍ୟନ୍ତ ବର୍ଷ ପର୍ଯ୍ୟନ୍ତ ଭବିଷ୍ୟତ ପିଢ଼ି ପାଇଁ କର୍ଲାପାଟ ଖଣ୍ଡୁଆଳ ମାଳି ପରି ଯେଉଁଠି 350ରୁ ଚିରସ୍ରୋତା ଝରଣା ଅଛି, ଯେଉଁଠି ପାହାଡ଼ ଅଛି, ଯେଉଁଠି ଜଙ୍ଗଲ ଅଛି ଏବଂ ଯେଉଁଠି ହଜାର ହଜାର ଆଦିବାସୀ ଜଙ୍ଗଲବାସୀ ତାଙ୍କର ଜୀବିକା ନିର୍ଭର କରନ୍ତି ଏବଂ ତାଙ୍କର ସାଂସ୍କୃତିକ, ସାମାଜିକ, ଆର୍ଥିକ ସୁରକ୍ଷା ରହିଛି, ତାକୁ ତମେ ଧ୍ୱଂସ କର ନାହିଁ ଏବଂ ଆସନ୍ତା ଭବିଷ୍ୟତ ପାଇଁ ଆକୁ ରଖ। ଓଡ଼ିଶା ସରକାର, ଭାରତ ସରକାରଙ୍କୁ ଆଜି ବି ଆମେ ଏଠି ଆପିଲ କରୁଛୁ। ଆଜି ଏ ଲୋକମାନେ ଏଠି ଶପଥ ନେଉଛନ୍ତି ଯେ ନା, ଏ ଜିନିଷ ଆକୁ ରଖିବା ଅର୍ଥ ବାୟୁମଣ୍ଡଳ ଜଳବାୟୁ ପରିବର୍ତ୍ତନ ହେଉଛି, ତାକୁ ରୋକିବା। ସାରା ବିଶ୍ୱରେ ବର୍ତ୍ତମାନ ସମଗ୍ର ପୃଥିବୀରେ ଏଇଭଳି ଖଣ୍ଡୁଆଳ ମାଳି ପରି, କଲ୍ଲାପାଟ ଭଳି ତାକୁ ରଖିବା ପାଇଁ ସଂଘର୍ଷ ଚାଲିଛି। ସାଇଣ୍ଟିଷ୍ଟ ମାନେ କହୁଛନ୍ତି ଯେ ନାକୁ, ଜାତିସଂଘ କହୁଛି ଯେ ଏଭଳି ତମେ ଆଉ ବିକାଶ ନାଁରେ ଖଣି ଖୋଳିକିରି ଧ୍ୱଂସ କର ନାହିଁ। ଆଜି ବି ଆମେ ନିୟମଗିରିକୁ ଆମେ ସୁରକ୍ଷା କରିପାରିଛନ୍ତି ଜନ ଆନ୍ଦୋଳନ ଦ୍ୱାରା। ସୁପ୍ରିମକୋର୍ଟ ମଧ୍ୟ ମତ ଦେଇଛି ଗ୍ରାମ ସଭାରେ ତମେ କିଛି କରିପାରିବ ନାହିଁ। ଆଜି ବି ଏଇଠି ଶହ ଶହ ଗ୍ରାମ ସଭା ଅଛି, ଗ୍ରାମ ସଭାକୁ ନ ପଚାରିକିରି ନିଲାମ ହେଇଛି। ଆଇନ ଅଛି, ପେସା ଆଇନ ଅଛି, ଜଙ୍ଗଲ ଅଧିକାର ଆଇନ ଅଛି। ଏ ଆଇନ ଅନୁସାରେ ତମେ ନିଲାମ କରିପାରିବ ନାହିଁ। ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ନିଲାମ କରିଛନ୍ତି ସେ ବେଆଇନ, ସମ୍ବିଧାନ ବିରୋଧରେ। ତେଣୁ ଆଜି ଆମେ ଚାହୁଁଛୁ ଓଡ଼ିଶା ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଆଜି ଏ ପୀଠରୁ, ଆଜି ଏ ପୂଜା ପୀଠରୁ ଆମେ ଆହ୍ୱାନ କରୁଛୁ। ମୁଁ ତ ଅନୁରୋଧ କରୁଛି ଏବଂ ଆପିଲ କରୁଛି ଯେ ଓଡ଼ିଶା ସରକାର, ତମେ ଭାରତ ସରକାର, ତମେ ବଡ଼ ବଡ଼ କମ୍ପାନୀମାନଙ୍କର ମୁନାଫା ପାଇଁ ଧ୍ୱଂସ କରନି ପୃଥିବୀକୁ, ଭବିଷ୍ୟତ ପିଢ଼ିକୁ ଏବଂ ଆଦିବାସୀ ଜଙ୍ଗଲବାସୀ ମାନଙ୍କର ଅଧିକାରକୁ ଛିନ୍ନ କରନି। ଏ ଜଙ୍ଗଲ ରହିଲେ କେବଳ ଏଇଠିରେ ଆଦିବାସୀ ରହିବେନି। ଏ ଜଙ୍ଗଲ ରହିଲେ, ଏ ପାଣି ରହିଲେ, ଏ ପରିବେଶ ରହିଲେ ସାରା ପୃଥିବୀ ମଣିଷ ସମାଜ ଉପକୃତ ହେବ। ସମଗ୍ର ଓଡ଼ିଶାର ଭବିଷ୍ୟତ ପାଇଁ ଏ ଜିନିଷ ରହିବ, ଭବିଷ୍ୟତ ପିଢ଼ି ପାଇଁ। ତେଣୁ ଆଜି ଆମେ ଆହ୍ୱାନ କରୁଛୁ ଏବଂ ଆଜି ଦିନରେ ଯଦି ସରକାର ମାନିବେ ନାହିଁ, ସରକାର ଆଇନକୁ ମାନିବେ ନାହିଁ, ସମ୍ବିଧାନକୁ ମାନିବେ ନାହିଁ, ଲୋକ ମଧ୍ୟ ସରକାରକୁ ମାନିବେ ନାହିଁ। ଆମେ ସଂଘର୍ଷ କରିବୁ, ଗଣତାନ୍ତ୍ରିକ ସଂଘର୍ଷ କରିବୁ, ଜେଲ୍ ଯିବା ପାଇଁ ବି ପ୍ରସ୍ତୁତ ହେବୁ। ଲୋକେ ବି ପ୍ରସ୍ତୁତ ରହିଛନ୍ତି, ହେଇଛନ୍ତି ମଧ୍ୟ ରହିଛନ୍ତି। ସାରା ଓଡ଼ିଶାରେ ବି ଆନ୍ଦୋଳନ ଚାଲିଛି ବିଭିନ୍ନ ଜାଗାରେ। ତେଣୁ ଆଜି ଆମେ ଚାହୁଁଛୁ ଯେ ଓଡ଼ିଶା ସରକାର, ଭାରତ ସରକାର ଅନ୍ତତଃ କମ୍ ସେ କମ୍ ଜନତାକୁ ସମ୍ମାନ ଦିଅନ୍ତୁ, ସମ୍ବିଧାନକୁ ସମ୍ମାନ ଦିଅନ୍ତୁ ଏବଂ ଯେଉଁ ବୈଜ୍ଞାନିକମାନେ ସାରା ଭାରତ ପୃଥିବୀର କହିଛନ୍ତି ଯେ ତମେ ଆକୁ ଧ୍ୱଂସ କରନ, ତାକୁ ସୁରକ୍ଷା କରନ୍ତୁ। ଏ ହେଉଛି ଆଜିର ଆମର ଆହ୍ୱାନ।
ଆଜି କଳାହାଣ୍ଡି ଜିଲ୍ଲାର ଖଣ୍ଡୁଆଲମାଲି ପର୍ବତର ଶିଖରରେ ଖଣ୍ଡୁଆଲମାଲି ସ୍ଥାୟୀ ସୁରକ୍ଷା ସମିତି ତରଫରୁ ଏଇ ଯେଉଁ ମାଳି ପରବର ଅବସରରେ ଗୋଟେ ସଂକଳ୍ପ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଇଟା ଗୋଟେ ଐତିହାସିକ କାର୍ଯ୍ୟକ୍ରମ। ଆମେ ଓଡ଼ିଶାର ବିଭିନ୍ନ ଜନ ଆନ୍ଦୋଳନରୁ, ଗନ୍ଧମାର୍ଦ୍ଦନ ସୁରକ୍ଷା ଆନ୍ଦୋଳନ ଠାରୁ ଆରମ୍ଭ କରି ନିୟମଗିରି ସୁରକ୍ଷା ଆନ୍ଦୋଳନ ଆଉ କୋରାପୁଟର ମାଳି ପର୍ବତ ଆନ୍ଦୋଳନ ଏବଂ ପଶ୍ଚିମ ଓଡ଼ିଶାର କୃଷକ ଆନ୍ଦୋଳନ, ଏହି ସବୁ ଆନ୍ଦୋଳନର କର୍ମୀମାନେ ଜନ ଆନ୍ଦୋଳନମାନଙ୍କର ସମନ୍ୱୟ ସମିତି ତରଫରୁ ଏହି ସଂକଳ୍ପ କାର୍ଯ୍ୟକ୍ରମରେ ସମବେତ ହୋଇଛୁ। ଏଇ ଯେଉଁ କୋଭିଡ଼ର କଟକଣା ଭିତରେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବରେ ଏଇ ଯେଉଁ ଖଣ୍ଡୁଆଲମାଲି ପର୍ବତକୁ ବେଆଇନ ଭାବରେ, ଅସାମ୍ବିଧାନିକ ଭାବରେ ବେଦାନ୍ତ କମ୍ପାନୀକୁ ଲିଜ୍ ଦେବା ପାଇଁ ଗୋଟେ ପ୍ରକାର ନିଷ୍ପତ୍ତି ନେଇଛନ୍ତି, ତାର ବିରୁଦ୍ଧରେ ସଂକଳ୍ପ ଗ୍ରହଣ କରିବା ପାଇଁ ଆଜି ଏଇ ଯେଉଁ ମାଳି ପରବର ଅବସରରେ ଖଣ୍ଡୁଆଲମାଲି ସ୍ଥାୟୀ ସୁରକ୍ଷା ସମିତି ତରଫରୁ ଆହ୍ୱାନ ଦିଆଯାଇଛି। ଏବଂ ଏଇ ଅଞ୍ଚଳରେ ଯେଉଁ ପ୍ରକାର ଜୈବ ବିବିଧତା ଅଛି, ଯେଉଁ ପ୍ରକାର ପ୍ରାକୃତିକର ଗୋଟେ ବିରଳ ଉଦାହରଣ ରହିଛି, କାରଣ ଆମେମାନେ ଗନ୍ଧମାର୍ଦ୍ଦନରେ କିମ୍ବା ନିୟମଗିରିରେ ଦେଖୁଥିଲୁ ଯେ ସେଇ ପର୍ବତ ବକ୍ସାଇଟ୍ ଡିପୋଜିଟ୍ରେ ଅଛି, ତା ସାଙ୍ଗେ ସାଙ୍ଗେ ଜଙ୍ଗଲ ଏବଂ ଚିରସ୍ରୋତା ଝରଣାରେ 25-26ଟି ଝରଣା ସେଇଠି ଆମେ ଗଣୁଥିଲୁ। କିନ୍ତୁ ଏଇ ଯେଉଁ ଖଣ୍ଡୁଆଳମାଳି ଏଇ ପର୍ବତରେ ଲୋକମାନଙ୍କ ନିଜର ଗଣନା ଅନୁସାରେ 300ରୁ ଉର୍ଦ୍ଧ୍ୱ ରହିଛି ଚିରସ୍ରୋତା ଝରଣା। ଏବଂ 2016-17 ମସିହାରେ ଯେଉଁ ଗୋଟେ ବାତ୍ୟା ହେଲା, ଅନେକ ଗୁଡ଼ିଏ ଝରଣା ଉପରେ ତାର ପ୍ରଭାବ ପଡ଼ିଲା। କିନ୍ତୁ ବର୍ତ୍ତମାନ ଯେଉଁ ଖଣି ଖନନ ପାଇଁ ନିଷ୍ପତ୍ତି ନିଆଯାଇଛି ସରକାରଙ୍କ ତରଫରୁ, ଯଦି ଏଇଟା ସଂଗଠିତ ହୁଏ, ତାହେଲେ ଏଇସବୁ ଝରଣାର ସ୍ରୋତ ସମ୍ପୂର୍ଣ୍ଣ ଲୋପ ପାଇଯିବ ଏବଂ ଏଇ ଅଞ୍ଚଳରେ ଯେଉଁ ପ୍ରକାର ଜଙ୍ଗଲ, ପରିବେଶ, ଜୀବଜନ୍ତୁଙ୍କ ପାଇଁ ସୁରକ୍ଷା ରହିଛି ଏବଂ ଆଦିବାସୀ ସମୁଦାୟ ପାଇଁ ସେମାନଙ୍କର ଯେଉଁ ପ୍ରକାରର ଗୋଟେ ସ୍ଥାୟୀ ଜୀବନ ଜୀବିକାର ଆଧାର ରହିଛି, ସେଟା ବି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ତେଣୁ ଗନ୍ଧମାର୍ଦ୍ଦନ ପରେ ନିୟମଗିରି ଏବଂ ବର୍ତ୍ତମାନ ଖଣ୍ଡୁଆଲମାଲିରେ ଲୋକମାନଙ୍କର ଆନ୍ଦୋଳନ ଦାନା ବାନ୍ଧୁଛି ଏବଂ ନିଶ୍ଚିତ ଭାବରେ ଏଇ ଆନ୍ଦୋଳନରେ ବି ଲୋକଶକ୍ତିର ବିଜୟ ହେବ, ଏଇଟା ମୁଁ ଦେଖିପାରୁଛି ଆଜିକାର ଏଇ ସଂକଳ୍ପ ସମାବେଶରେ।